ଜଣେ ଲୋକ ତାଙ୍କର ଦୁଇ ଜଣ ପିଲାକୁ ଆମ୍ବ ଦେଲେ। ଇଏ ହେଲେ କିଏ? ମେନ୍ ହେଲେ ମୁରବୀ। ଇଏ ହେଲେ ମେନ୍ ମୁରବୀ। ଇଏ ହେଲେ ମେନ୍ ମୁରବୀ ହେଲେ। ଇଏ ଦୁଇ ଜଣ ପିଲା ତାଙ୍କର, ଇଏ ଜଣେ, ଇଏ ଜଣେ। ଇଏ ଦୁଇ ଜଣଙ୍କୁ ଆମ୍ବ ଦେଲେ। ଇଏ ହେଲା ରାମ ବଡ଼, ସାନ ଶାମ। ରାମ ଶାମ ଦୁଇ ଜଣଙ୍କୁ ଆମ୍ବ ଦେଲେ। ରାମ ପାଇଲା ଫାଳେ ଆମ୍ବ, ଶାମ ପାଇଲା ଗୋଟାଏ ଆମ୍ବ। କିନ୍ତୁ ରାମ ତା ଆମ୍ବକୁ ଖାଇଲାନି, ଫାଳେ ଆମ୍ବକୁ ଧରି ଭାବିଲା, ମୁଁ ଆକୁ କ'ଣ କରିବି? ଶାମ ତାର କ'ଣ କଲା ନା, ଏକା ଦିନେ ତାର ଲଙ୍କା ଲୁଣ ଗୋଳେଇ ତାକୁ ରାସୁ ରାସୁ କରି ଚୋବେଇ, କାଡ଼ୁ କାଡ଼ୁ ମେଡ଼ ମେଡ଼ କରି ଚୋବେଇ, ମସ୍ତ ଖାଇ ଏନ୍ଜୟ କରି ୟାକୁ ସରେଇ ଦେଲା ଆମ୍ବକୁ। କିନ୍ତୁ ଫାଳେ ଆମ୍ବ ରାମ ପାଖରେ ଅଛି। ଶାମ ତାର ଆମ୍ବ ସରେଇ ଦେଇକି ଚୁପଚାପ ହେଇ ବସିଲା। ରାମ ଚିନ୍ତା କଲା ଯେ ଫାଳେ ଆମ୍ବ ନେଇଛି, ତାର ତ ଗୋଟାଏ ଆମ୍ବ ସବୁ ଖାଇ ସରେଇ ଦେଲା, କିନ୍ତୁ ମୁଁ ଏ ଫାଳେକୁ କେମିତି ବହୁତ କରିବି? ସିଏ କ'ଣ କଲା ନା, ସିଏ ତାକୁ ଛୋଟ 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 ପିସ୍ କରିକିରି ଲଙ୍ଗ୍ ଟର୍ମ ଖାଇବା ପାଇଁ ଖରାରେ ଶୁଖେଇଲା। ଛୋଟ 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 ପିସ୍ କରିକିରି ହଳଦୀ ଲଙ୍କା ହଳଦୀ ଲୁଣ ଗୋଳେଇକି ଛାତ ଉପରେ ଖରାରେ ଶୁଖେଇଲା। ଖରାରେ ବସି ଶୁଖେଇଲା, ପ୍ଲସ୍ ଖରାରେ ବି ସିଏ ବସି ଜଗିଲା। ମାନେ ସିଏ ଧୈର୍ଯ୍ୟ ବି ଧରିଲା, ଅପେକ୍ଷା ବି କଲା, ପରିଶ୍ରମ ବି ସେଥିରେ ଲଗେଇଲା। ପରିଶ୍ରମ ପ୍ରଥମେ ବୁଦ୍ଧି ଲଗେଇଲା, ଆକୁ ମୁଁ କେମିତି ଲଙ୍ଗ୍ ଟର୍ମ ଖାଇବି? ସେଇ ଫାଳେକୁ ଗୋଟିଏ ବଡ଼ ଖଣ୍ଡକୁ ସେ ଛୋଟ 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 ପିସ୍ କରି 10 ଖଣ୍ଡ 15 ଖଣ୍ଡ କରିଦେଲା। ସେ ଛାତ ଉପରେ ଶୁଖେଇଲା, ତା ଦେହରେ ବୁଦ୍ଧି ବି ଲଗେଇଲା, ପେସେନ୍ସ ରଖିଲା, ଆଉ ପ୍ଲସ୍ ତା ଦେହରେ ଷ୍ଟ୍ରଗଲ୍ ବି କଲା। ଖରାରେ ବସିକିରି ଜଗିଲା, ଶୁଖେଇଲା, ସମୟ ବି ସେ ନେଲା, ଅପେକ୍ଷା କଲା। ତେଣୁକରି ତାର ଅଧିକ ହେଲା। ଶୁଖିଗଲା ପରେ ସେ କ'ଣ କଲା ନା, ବମ୍ରେ ପୂରେଇକି ସେଥିରେ ଲଙ୍କା ଲୁଣ ମସଲା ତେଲ ସବୁ ପକେଇକି ମସ୍ତ ବଢ଼ିଆ ଆଚାର କରି ଡବାରେ ବମ୍ରେ ପୁରା ରଖିଦେଲା। ସବୁଦିନ ଖଣ୍ଡେ ଖଣ୍ଡେ କାଢ଼ିକିରି ଖାଇଲା। ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆମ୍ବ ପାଇଥିଲା ବୋଲି ମଜା ନେଲା, ଆମ୍ବ ଆଚାର କରି ସେ ଖାଇଲା। କିନ୍ତୁ ଇଏ ଶାମ କ'ଣ କରିଛି ନା, ଗୋଟାଏ ଆମ୍ବ ସବୁ ଖାଇ ସରେଇ ଦେଇଛି। ଆଚ୍ଛା, ଯଦି ଇଏ ଆମ୍ବ ଶାମ ସବୁ ଖାଇ ସରେଇ ଦେଇଛି, ରାମ ତାର ଛୋଟ ଛୋଟ କରି ଅଧିକ କରିକି ରଖିଲା। ଏବେ ଇଏ ମେନ୍ ଲୋକ ଯିଏ, ଇଏ କହିବା କଥା, ତୋ ପାଖରେ ଏତେ ଆମ୍ବ ଅଛି, ତୁ ୟାକୁ ଦୁଇ ଚାରି ପିସ୍ ଦେ। କାଇଁ ଯେତେବେଳେ ଇଏ ଖାଉନଥିଲା, ଧରିକିରି ବଇଥିଲା, ସେତେବେଳେ ଇଏ ଚାଟି ଚୁଟି କାମୁଡ଼ି କୁମୁଡ଼ି ସବୁ ଖାଇଦେଲା। କାଇଁ ଇଏ ତ ତାକୁ ଦେଲାନି, ଇଏ ତ ତାକୁ ଦେଲାନି। ଯେତେବେଳେ ସେ ଧରି ଭାବୁଥିଲା ମୁଁ ୟାକୁ କ'ଣ କରିବି, ଯେତେବେଳେ ସେ ମାଇଣ୍ଡ ସେଟ୍ କରୁଥିଲା, ସେତେବେଳେ ସିଏ ବୁଦ୍ଧି ଲଗାଉଥିଲା, କେମିତି ମୁଁ ୟାକୁ ଭଲ ରିଟର୍ଣ୍ଣ ପାଇବି, ୟାକୁ ମୁଁ କେଉଁଠି କେମିତି ଇନଭେଷ୍ଟ କରିବି, ମୋତେ ଭଲ ପ୍ରଫିଟ୍ ମିଳିବ। ସେତେବେଳେ ସେ ଅପେକ୍ଷା କରି ଧରି ଭାବୁଥିଲା। କିନ୍ତୁ ଇଏ ଭାବିଲା କ'ଣ, ସେ ଫାଳେ ଖାଇପାରିବନି, ଇଏ ଗୋଟିଏକୁ ମୁଁ ସବୁ ଖାଇ ସରେଇ ଦେବି। ଯେତେବେଳେ ଇଏ ଖାଉଥିଲା, ସେତେବେଳେ ତାକୁ ଦେଉନଥିଲା। ତାହେଲେ ଇଏ ଲୋକ ଯିଏ ଦେଇଥିଲେ, ସିଏ ଏବେ କେଉଁ ହକରେ କହୁଛନ୍ତି ତୋ ପାଖରେ ଅଧିକ ଅଛି, ତୁ ତାକୁ ଦେ? ଜବକି ତମେ ତାକୁ କମ୍ ଦେଇଛ, ସେ କମ୍କୁ ସେ ବଢ଼େଇକିରି ଅଧିକ କରିଛି। ଯାହାକୁ ଅଧିକ ଦେଇଥିଲା ତାର ଶୂନ୍ୟ। କେଉଁ ମୁହଁରେ, କେଉଁ ହକରେ ଏ କଥା କହିବାର ହେଉଛି ଯେ ଶାମ ପାଖରେ ଟୋଟାଲ ଆମ୍ବ ନାହିଁ, ରାମ ତ ତାକୁ ଦେ? କିଛି ଘରେ ନିରୋଳା ଏମିତି ଚାଲିଛି। ଆଉ ମୁଁ ଏକଥା ଆମ୍ବକୁ କି ରାମ ଶାମଙ୍କୁ ଜମା କହୁନି। ସିଏ ପରିଶ୍ରମ କଲା, ପ୍ରଥମେ ତ ବୁଦ୍ଧି ଲଗେଇଲା, ଅପେକ୍ଷା କଲା, କଷ୍ଟ ସହିଲା, ତା ମନକୁ ମାରିକିରି ସେ ସମୟକୁ ଅପେକ୍ଷା କଲା, ଧୈର୍ଯ୍ୟ ଧରିଲା, କଷ୍ଟ କଲା, ଅଧିକ ହେଲା। ଯେମିତି ଅଧିକ ହେଲା ସେମିତି ଦେଇଦେବ? ନାଇଁ ମ, ନାଇଁ ମ, ନାଇଁ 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 ମ।
കായ് കായ് ഞാനിരുന്ന് കായുമേ കയ്യിലെന്റെ മൂത്തമ്മ കാലകത്തി.